କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ବନାଞ୍ଚଳ ବଡ଼ପଡ଼ା ଗ୍ରାମର ଦୁଇ ଅଭିଯୁକ୍ତଙ୍କୁ ବଜ୍ରକାପ୍ତା ବିକ୍ରି କରିବାକୁ ଡିଲ୍ କରିବା ସମୟରେ ବନ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟବଳଙ୍କ ଦ୍ୱାରା ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତମାନେ ଜଙ୍ଗଲରୁ ବଜ୍ରକାପ୍ତାକୁ ଶିକାର କରି ଅଧିକ ଦରରେ ବିକ୍ରି କରିବାକୁ ବ୍ୟବସାୟୀକୁ ଖୋଜି ବୁଲୁଥିଲେ। ଏହି ବିଷୟରେ ବନ ବିଭାଗ ଖବର ପାଇ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର କାର୍ଯ୍ୟବଳ ସହ ଉକ୍ତ ଅଭିଯୁକ୍ତଙ୍କୁ ବଜ୍ରକାପ୍ତା କିଣିବା ପାଇଁ ଯୋଗାଯୋଗ କରିଥିଲେ। ତାହା ଫଳରେ ଅଭିଯୁକ୍ତମାନେ ବଜ୍ରକାପ୍ତାକୁ 16 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଡିଲ୍ କରିଥିଲେ। ଏହି ଡିଲ୍ ଜରିଆରେ ବନ ବିଭାଗ ଦଳ ବଜ୍ରକାପ୍ତାକୁ କାବୁ କରିବା ସଫଳ ହୋଇଥିଲେ। ଏହି ମାମଲାରେ ଦୁଇ ଅଭିଯୁକ୍ତ ଦୁର୍ଜ ମାଠପଡ଼ିଆ ଏବଂ କାର୍ତ୍ତିକ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ଜୟପୁର ବନପାଳ ଅଧିକାରୀ ରଞ୍ଜିତା କୁମାରୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।